ବିଧାନସଭା ଅଭିମୁଖେ କଂଗ୍ରେସ। ତେବେ କୁହାଯାଉଛି, ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗକୁ ଆଜି ମୁଦ୍ଦା କରି କଂଗ୍ରେସର ନେତା କର୍ମୀ, କଂଗ୍ରେସର ବିଧାୟକମାନେ ଆଜି ବିଧାନସଭା ଘେରାଉ କରିବେ। ବର୍ତ୍ତମାନ ସମୟର ଅପଡେଟ୍ ଯାହା ରହୁଛି ଯେ କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀ, ବିଧାୟକମାନେ ଲୋୟର ପିଏମଜିରେ ସଭା କାର୍ଯ୍ୟ ଚାଲିଛି ଲୋୟର ପିଏମଜିରେ ଏବଂ ସେଠାରେ ସମସ୍ତ ବିଧାୟକମାନେ, କଂଗ୍ରେସର ବିଧାୟକମାନେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି ଯେ ନାରୀ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଏବଂ କଂଗ୍ରେସ କହିଛି ଏହାର ଉଚିତ ଜବାବ ଦେବୁ ଏବଂ ସରକାରଙ୍କୁ ଉଚିତ ଜବାବ ଦେବୁ ଏବଂ ଏ ଲଢ଼େଇ ଜାରି ରହିବ। ଏବଂ ଅନ୍ୟପଟେ ଦେଖାଯାଉଛି ବିଧାନସଭାରେ ଗଙ୍ଗାଜଳ ରାଜନୀତି। ବିଧାନସଭାରେ ଗଙ୍ଗାଜଳ ରାଜନୀତିକୁ ନେଇ ମଧ୍ୟ ବଡ଼ ଅପଡେଟ୍। ତେବେ ଅରୁଣ ସାହୁ, ବିଜେପି ବିଜେଡିର ବିଧାୟକ, ବିଜେଡିର ନେତାମାନେ ଏବଂ ଅରୁଣ ସାହୁ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଗଙ୍ଗାଜଳ ସିଞ୍ଚନ କରୁଛନ୍ତି ବିଜେଡିର ବିଧାୟକ। ଏବଂ ଅନ୍ୟପଟରେ ବିଜେପି ଏହାର ମୁହଁତୋଡ଼ ଜବାବ ଦେଇଛି ଯେ ବିଜେପି କହିଛି, ଆମ ପାଖକୁ ସେମାନେ ଆସିଲେ ଆମେ ଗଙ୍ଗାଜଳ ସିଞ୍ଚନ କରି ପବିତ୍ର କରିଦେବୁ, ଆମେ ମହାକୁମ୍ଭରୁ ପବିତ୍ର ଜଳ ଆଣିଛୁ। ଏମିତି କହି ବିଜେପି ବିଜେଡିକୁ ଭର୍ତ୍ସନା କରିଛି, ତାଚ୍ଛଲ୍ୟ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଅନ୍ୟପଟେ ବିଜେଡି ପ୍ରତିବାଦ କରୁଛି ଗଙ୍ଗାଜଳ ସିଞ୍ଚନ କରି ବିଧାନସଭା ଭିତରେ ଏବଂ ବାହାରେ। ଏବଂ ବିଜେପି କହୁଛି ଯେ ବିଧାନସଭା ଅପବିତ୍ର ନୁହଁ, ଆମେ ମହାକୁମ୍ଭରୁ ପବିତ୍ର ଜଳ ଆଣିଛୁ, ଆମ ପାଖକୁ ସେମାନେ ଆସିଲେ ସିଞ୍ଚନ କରି ପବିତ୍ର କରେଇଦେବୁ ବୋଲି ବିଜେପି କହୁଛି। ଏବଂ ଅନ୍ୟପଟେ ବର୍ତ୍ତମାନ ସେ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଲ୍ଲା ବୋଲ ଏବଂ ନାରୀ ନିର୍ଯାତନା, ବିଧାୟକମାନଙ୍କୁ ନିଲମ୍ବନ ପ୍ରସଙ୍ଗରେ ଆଜି ପ୍ରତିବାଦ କରୁଛି କଂଗ୍ରେସ ଏବଂ ବିଧାନସଭା ଘେରାଉ କରିଛି କଂଗ୍ରେସ। କଂଗ୍ରେସର ଘେରାଉ କରିବାର କାରଣ ହେଉଛି ଯେ ଆଜି ଯେତେବେଳେ ନାରୀ ନିର୍ଯାତନା ଏବଂ କଂଗ୍ରେସର ବିଧାୟକଙ୍କୁ କାହିଁକି ନିଲମ୍ବନ କରାଗଲା, ଏ ପ୍ରସଙ୍ଗରେ ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ। ଏବଂ ବର୍ତ୍ତମାନ ଲୋୟର ପିଏମଜିରେ ସଭା କାର୍ଯ୍ୟ ଚାଲିଛି। ସେଠାରେ ଅନ୍ୟ ବରିଷ୍ଠ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, କଂଗ୍ରେସର କର୍ମୀ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିବେ ଏବଂ ବିଧାନସଭା ଘେରାଉ କରିବ କଂଗ୍ରେସ।